ଟେମ୍ପରେଚର ଅଛି।
ହୁଁ, ସେଇଥିପାଇଁ ସେ କଥା କହୁନି କିଛି ନା। ଏଇଠି ଶୋଇଥା, ଶୋଇଥା, ଏଇଠି ଶୋଇଥା। ବାବା ରେଡ଼ି ହେଇଗଲେ ଯିବୁ, ଶୋଇଥା। କ'ଣ କଷ୍ଟ ହେଉଛି? କ'ଣ ହେଉଛି ତତେ? କ'ଣ ହେଉଛି? ହୁଁ, କ'ଣ ହେଉଛି? ଆଜି ବହୁତ ୱିକ୍ ହେଇଯାଉନି ସେ?
ଆଜି ବେଶୀ ଉଠିଛି।
ମତେ ବି କାଶ ହଉଛି, ହେଇ କାଶ ହେଲା।
ବେଶୀ।
ମତେ ବି ଯିବାର ଅଛି ମେଡିକାଲ।
ତୋତେ ମଜା ଲାଗୁଛି, ଆମେ ଭୋଗୁଛୁ, ଜାଣିପାରୁନୁ ତୁ।
ନାଇଁ, ଆମିଷ କି କ'ଣ ମୁଁ ଜାଣିନି। ନା, ମୁଁ ଖାଇନି ପରା।
ନହେଲେ ଗୋଟେ ନେଇ କୁକୁର ଗୋଟେ ଦେଇଦବ, ଝିଅ ଖାଇବ ନହେଲେ ଗୋଟେ।
କାଳି, ଚିକେନ ଖାଇବୁ? ଚିକେନ ତୋ ପାଇଁ ବଢ଼ିଆ ଚିକେନ ଆଣିଛି, ନେ ଗୋଟେ ଖାଇଦେ, ତୁ ଗୋଟେ ଖାଇଦେ। ହଁ, ତୁ ଟିକେ ଖାଇବୁ? ତୁ ରୋଲ୍ ଖାଇବୁ? ରୋଲ୍ ଏକ ସେମିତି ହବୁନୁ, ଧୀରେ। ବଢ଼ି ହେଇଗଲାଣି।
ପୁଣି ମୋଡ଼, ସେଇଠି ମୋଡ଼ି ଦେ, ସେ ସିଆଡ଼କୁ ଅନେଇବ। ସେଇଠି ମୋଡ଼, ମୋଡ଼।
ନାଇଁ।
ହେଲା, ସେଇଠି ବାସ୍, ଚାଲ ଆଗକୁ। ହଁ, ବାସ୍। ପୁଣି ପଛକୁ ଆଣ, ପଛକୁ, ବ୍ୟାକ୍ ମୋଡ଼ୁ, ମୋଡ଼ି ଦେ, ହଁ, ବାସ୍।
ଏଇଟା ବଢ଼ିଆଟା ତ। ଏଇଟା କେତେ ଟଙ୍କା ନେଲା?
ସେ କାଶ କାହିଁ ହେଉଛି କହିଲ? କଫ ହେଇଯାଇଛି ନା ତା ଇଏ ମାନେ।
ତମକୁ କଫ ହେଇଛି ନା କଣ? ତମ କଥାରୁ ଲାଗୁଛି। ମାଲୋ, ମୁଁ ଜାଣିଛି। ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ ଥିବେ।
ପାଖରେ କାହାକୁ ଜ୍ୱର ହେଇନଥିବ।
ଆମର ସମସ୍ତଙ୍କୁ ଦେହ ଖରାପ।
କାହାକୁ କାଶ ହେଇନଥିବ।
ପାଗଟା ଖରାପ କରିଦେଇଛି। ପୁଅର ଭଲ ହେଇଯାଇଥିଲା, ପୁଣି କାଲି ରାତିଠୁ, କାଲି ରାତି ମାନେ ଭୋର ଭୋର ସେ ଯେଉଁ 4ଟା 5ଟା ବେଳେ ବାନ୍ତି କଲା, ହେଲା କଫ। ତାପରେ ଆସିଗଲା ଟେମ୍ପରେଚର, ଜୋର ଜୋର ଅଛି। ତାକୁ ଟିକେ ଖୋଇଦିଏ, ମେଡ଼ିସିନ ଖାଇସାରିଛି, ଉଠିଛି। ଝିଅ ଶୋଇଛି, ଉଠିନି। ୟାରି ପାଇଁ ଜଲ୍ଦି ଉଠିଗଲା, ଇଏ ଉଠିଗଲା। ଆଉ ଝିଅ ଶୋଇଛି, ଆଜି ସ୍କୁଲ ନାହିଁ, ଶୋଇଛି ସିଏ। ଆଉ ଜୋର ଜର, ପୁରା ଖଇ ଫୁଟୁଛି ଜର। ପୁଅ, ଉଠୁନୁ? ଉଠିବୁନୁ? ଉଠି ପାରୁନୁ? ଖାଇବୁ ଛତୁଆ ବା ନା? ଥଣ୍ଡା ଏତେ କୋଉଠୁ ଆସୁଛି କେଜାଣି। ସେ ଟୋଟାଲ 2 ଚାମଚ ଛତୁଆ ବି ଆଉ ଖାଉନି। ଛତୁଆ ଆଗରୁ ସରିଯାଏ, ଜଲ୍ଦି ଜଲ୍ଦି ସରିଯାଏ। ଏବେ ଛତୁଆ ହେଲେ 2 ମାସ 2.5 ମାସ ଯାଏ ରହୁଛି, ଆଉ ମାସେ 20-25 ଦିନ ଭିତରେ ସରିଯାଏ। ଏଇଥର ଛତୁଆ ତାର ଗଲା ବୋଧେ 2.5 ମାସ ଖଣ୍ଡେ। ଗ୍ୟାସ୍, ହଁ, ଗ୍ୟାସ୍ ଆଉ ଗୋଟେ ଆସିଥିଲା।
ବର୍ଣ୍ଣରଟା ଖରାପ ହେଲାଣି କି? ବହୁତ ଦିନ ହେଲାଣି ନା?
ହଁ।
ଏବେ ଚେଞ୍ଜ କରିଦେବା ଗୋଟେ ବୋଧେ ଷ୍ଟୋଭ ହଉନି।
ଚେଞ୍ଜ ଏକାଥରେ ହେବ ତ ଆଉ କଣ ଚେଞ୍ଜ। ସେଇଟା ଉଠେଇ କରୁନ, ଉଠେଇଲେ ହେବ। ସେମିତି ହେଲେ ହେଉନି।
ଟାଇମ୍ ଲାଗୁଛି।
ଟିକେ ଟାଇମ୍ ଲାଗୁଛି। ଜଳୁଛି ଠିକ୍ ଠାକ୍। ଟାଇମ୍। ଉଠୁ ପୁଅ, ଟିକେ ଉଠିଲୁ। ଉଠୁ, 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 ଉଠୁ। ଖାଇଦେବୁ, ଖାଇଦେଇକି ଶୋଇବୁ, ମୋବାଇଲ ଦେଖିବା। ଉଠୁ, ଉଠୁ, ମେଡ଼ିସିନ ଖାଇବୁ ନା? ଉଠୁ, ଉଠୁ। ସେମିତି ଶୋନା, ଉଠୁ। ସେମିତି ହେଲେ ଛଡ଼େ ନେଇ ମୋବାଇଲ। ଉଠିକି ବସ। କାନ୍ଦୁଛୁ କାହିଁ? ତୋତେ ବା କହିଲି ମୋବାଇଲ ଦେଖିବୁ। ଜ୍ୱର କମିବ କେମିତି ନ ଖାଇଲେ? ଜ୍ୱର ପୁରା କେତେ ତାତି ଦେଖୁଛୁ। ମୋ ହାତ ଗରମ ହେଇଯାଉଛି ମୋର, ଜାଣିଛୁ? ମୋ ହାତ ଗରମ ହେଇଯାଉଛି, ଦେଖିଲୁ? ହାତ ମାରି ଦେଖୁନୁ, ଦେଖିଲୁ ଟି? ତୋତେ ଏତେ ଜୋର ଜ୍ୱର ଅଛି, ଦେଖିଲୁ ତ କି ଗରମ ମା, ଦେଖୁଛୁ? ଏଇଟା ଦେଖିଲେ କ'ଣ କମିବ? ଏଇଟା ଖାଇଲେ, ଛତୁଆ ଖାଇଦେବୁ, ତାପରେ ମେଡ଼ିସିନ ଖାଇଲେ କମିଯିବ, ହେଲା? କାନ୍ଦନା।
ବାବା ଜଲ୍ଦି ଝିଅ, ଝିଅ ଉଠିକି ଆଇଲା। ଝିଅ ଭଲ ଅଛି କେବଳ, ଝିଅକୁ କାଶ ଥଣ୍ଡା କିଛି ହଉନି। ଆଉ ମୋର ଯାହା ହେଉଛି ମୁଁ କହିପାରିବିନି। ଆଉ ମୁଁ ବସିପାରୁନି, ଉଠି ପାରୁନି। ମୋ ହାତ, ଗୋଡ଼, ପେଟ, ପିଠି ସବୁ ବଥା ବଥା। ମୁଁ ମାନେ ମୁଁ ଖୋଲିକି କାଶି ପାରୁନି। ମୋତେ କାଶ ଆସିଲା ବେଳକୁ, କାଶିଲା ବେଳକୁ ପେଟ କାଟୁଛି, ଦରଜ ହେଇଯାଉଛି। ମୋ କଥା ନ କହିଲେ ଭଲ। ଆଉ ନେ, ଏଇଟାରେ ଭଲ ନେ। କ'ଣ?
ଖାଇଦେ, ଔଷଧଟା ଖାଇଦବ।
ଯେତେ ଜଲ୍ଦି ଖାଇବୁ ସେତେ ଜଲ୍ଦି।
ଔଷଧ ଖାଇଦେଲେ ଦେହ କମିଯିବ, ତାପରେ ବସି ଦେଖିବି।
ତାର ବସି ଦେଖିବୁ।
ଔଷଧ ଦେଇଦେବା। ବାନ୍ତି ଔଷଧ ଖାଇଯିବ, କିଛି ନାହିଁ।
ବାନ୍ତି ଲାଗୁଛି କହୁଛି, ଆଉ ଖାଇବନି?
ଲାଗୁଛି।
ଟୋଟାଲ ଗୋଟେ ଚାମଚ ଖାଇଛି, ଆଉ ଗୋଟେ ଚାମଚ ଅଛି।
ଆଉ ଟିକେ ଟିକେ ପରେ କ'ଣ ଟିକେ ଆଉ ଟିକେ ବ୍ରେଡ୍ ଫ୍ରେଡ୍ ଭାଜିଦେବ, ଖାଇବ।
ପାଣି ପିଇ, ପାଣି ଟିକେ ପିଇ ଆସେ। ସରିଗଲା ଖାଇବା ପିଇବା ଦୁଇ ଜଣଙ୍କର ଶେଷ। ଗୋଟେ ଥର ବି ଚା ପିଇ ସାରିଛୁ, ଆଉ ଗୋଟେ ଥର ଚା ପିଇବା ପାଇଁ ଆସିଲି। ଏବେ ଗରମ କରି ପିଇ ସାରିଲା ପରେ ତାପରେ ରୋଷେଇବାସ କାମ ଆରମ୍ଭ କରି। ମୁଁ ଟିକେ ବର୍ଷାକୁ ଫୋନ୍ କରିବି, ଫୋନ୍ କରିନି। କାଲି ଅପରେସନ୍ ହେଲା କି ନାହିଁ ତା ହଜବେଣ୍ଡଙ୍କର, ଟିକେ ପଚାରେ।
ଔଷଧ ଖାଇ ନାକ ପୋଛି ଔଷଧ ଖାଇବ। କ'ଣ ହେଇଛି, କ'ଣ ହଉଛି? ନାକ
ଜ୍ୱରଟା ରହୁଛି ତ।
ନେଇଯିବେ, ନେଇଯିବି, ପଚାରିଲେ
ମାଙ୍କୁ ପଚାରିଦେବି।
ଦେଖେଇଦେଲେ ଟିକେ।
ଦେଖେଇଦେଲେ ଟିକେ ଭଲ ହୁଅନ୍ତା।
2-3 ଦିନ ହେଇଗଲେ ନା ନେଇଯିବି ତାକୁ, କହିବି କ'ଣ ଖାଇବ।
ଯିବୁ ମେଡ଼ିକାଲ ଯିବୁ, ଇଞ୍ଜେକ୍ସନ୍ ନେଇକି ଆସିବୁ।
ନେଇଯିବି ଏବେ। ଟିକେ କଥା ହେଇଯାଅ।
ଫୋନ୍ ଉଠଉନି ଆଉ।
ସେଠି ବି କର, ଯୋଉଠି ବି ଦେଖିଦେବି।
ନା, ମୁଁ ବର୍ଷାକୁ ଫୋନ୍ କରୁଛି।
The person you are calling is not answering. Please call again.
ଉଠେଇବନି, ତା ଦୋଷ। ତା ଦୋଷ, ସେ ଉଠେଇବନି।
କାମ ଦେଇକି ଆଇଲେ ଆସିବ।
ନାଇଁ ତ, ଅପରେସନ୍ ହେଲା କି ନାହିଁ ପଚାରିବା ପାଇଁ ଫୋନ୍ କରୁଛି। ମାନେ ଭଲ ଅଛି କି କ'ଣ ଅଛି, ଆସିବା ପାଇଁ ଫୋନ୍ କରୁଛି ତାକୁ। ମୁଁ ତ ଜାଣିଛି ସେ ଆଜି ଆସିବନି।
ଜ୍ୱର ଔଷଧଟା କୁଆଡ଼େ ହେଲା? ଜ୍ୱର ଔଷଧ ମିଠାଟା ଯତ ନ ଖାଇଲେ କମିବ ନାହିଁ। ଯିବା କେମିତି ମ୍ୟାମଙ୍କ ପାଖକୁ? ଜ୍ୱରଟା କୋଉଠି ରଖିଥିଲ?
ଜ୍ୱର ତାର ପା ସେ ଯୋଉ ଗୋଟେ ତ ସରିଯାଇଥିଲା, ଆରଟା ଦଉଥିଲ ତମେ ପରା। ସେଇ ଜରୁରୀ ଅଛି। ଫୋନ୍ ଉଠେଇବାର ନାହିଁ ଲୋ ମା। କେତେବେଳେ କରୁଛି କରିବ, ଏ ନମ୍ବରଟା ଲାଗୁନି।
ଓହୋ, ଭୁଲରେ ପଶିଯାଇଛି।
କୋଉ ଅଲଗା ଜରିରେ ରଖିଦେଇଛ?
ନାଇଁ, ସେ ଯୋଉ ଖୋଳ ମାନେ ଥଣ୍ଡା ଏଲିଷ୍ଟ ମଣ୍ଟ ଖୋଳରେ ପଶିଛି ଜର ଔଷଧଟା। ଏଲିଷ୍ଟ ମଣ୍ଟଟା ବାହାରି ମାନେ।
ନା, ଉଠଉନି, କେତେବେଳେ କରୁଛି କରିବ ଆଉ। କ'ଣ ରୋଷେଇ କରିବି?
କଣ କରିବି କହୁନ?
କ'ଣ କରିବି କୁହ, କ'ଣ ଖାଇବ କହୁନ, ସବୁ ବନେଇ।
ଦେହ ବି ଖରାପ ମୋର ବି, ଚିକେନ ଟିକେ ନେଇ ଆସିଲେ।
ନାଇଁ, ଚିକେନ ଫିକେନ ଆଇଁଷ କରିବାନି।
ହଁ, ସେ ତ।
ପୁଅକୁ ତ ବିଲକୁଲ ଆଇଁଷ ଦେବାନି।
ଏ ପୁଅ ବି ଗାଧୁଆ ଭାତ ଖାଇବନି, ତାକୁ ଟିକେ କଣ ଇଏ ଦବ।
ବସି ତ ଦେଖିଲା କଣ ହେଇଯାଉଛି, କେମିତି ହେଇ ବସି। ଝିଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଆମେ ତତେ ଟିକେ ଲଗେଇଦେବି। ଆଲେ।
କଣ ହେଇଥିଲା? ଝଗଡ଼ା ହେଇଛି ତମର? ଆରେ, ଏଇଟା ମିଠାଟା ଅରେଞ୍ଜ।
ନାଇଁ। ସେ ଚାହିଁଲା ତ ବିକଳ ହେଇକି ମତେ, ହେଲେ ଆସିଲି ଟିକେ ଆଉ।
ନେ, ପାଣି ଟିକେ ପିଇଦେ, ତାପରେ ପଳେଇବା। ପିଇଦେ।
ଏଙ୍କ ସେବା କରି କରି।
ଆମେ ବୁଢ଼ା ବୁଢ଼ୀ ଅଛୁ।
ହଁ। ହଉ,
ଆମ ସେବା କରିବୁ, ଆମକୁ ଅନାଥ କଣ ବୃଦ୍ଧାଶ୍ରମ।
କାହିଁକି ବା ବୃଦ୍ଧାଶ୍ରମ ପଠେଇବ? ନିଜେ ପଳେଇବ ଛାଡ଼ିକି, ସେମାନେ କାହିଁ ପଠେଇବେ? ନୁହଁ ଆରେ ପୁଅ। ହଉ, କ'ଣ ରୋଷେଇ ହେବ କୁହ, ମୁଁ ଯାଇ ରୋଷେଇ କରିବି ଆଉ।
କ୍ରିଟିକାଲ ଟାଇମ୍, ମରିଗଲେ ଜଲ୍ଦି ଭଲ।
ମାନେ ବୃଦ୍ଧାଶ୍ରମ ଯିବା ଭୟରେ ମରିଯିବ ଆଗରୁ କି କଥା।
ମାରିବନି କିଏ?
କି ବିକଳିଆ ମୁହଁ ତୁ କରୁଛୁ ରେ।
ଗୋଟେ
ମୁଁ ଟିକେ ମ୍ୟାଡ଼ାମକୁ ପଚାରୁଛି, ଗୋଟେ ନେଇକି ଦେଖେଇ ଦିଅ ହେଲା, ମୁଁ ପଚାରୁଛି। ଚାଲ ମେଡ଼ିକାଲ ଚାଲ, ନେଇକି ତମେ ତ ଯିବ ଆଉ। ଆ ଡ୍ରେସ୍ ଚେଞ୍ଜ କରିଦେବା, ମ୍ୟାଡ଼ାମ୍ ଅଛନ୍ତି କର କ୍ଲିନିକ୍ରେ, ଯାଇକି ଦେଖି ଆସିବ। ହଁ, 4 ଦିନ ହେଇଗଲା ନା, 2 ଦିନ ହେଇକି ଜ୍ୱର କମିଗଲା ଗୋଟେ ଦିନ କାଲି ମଝିରେ, ପୁଣି ଆଜିକି ରାତିରୁ କଫ୍ ପାଇଁ ହେଉଛି ଅବଶ୍ୟ ଯେ ଏତେ ଜୋର ଜୋର।
ସେ କଫ ପାଇଁ ହଉଛି। ଏତିକି ସେ ଖାଇଛି।
ଆ ଡ୍ରେସ୍ ଚେଞ୍ଜ କରିଦେବା। ଆ ଆଉ କନ୍ଦା କନ୍ଦି କରନା।
ଚାଲିଯିବା, ମାଆଙ୍କୁ ଦେଖେଇଦେବା, ବୁଲିବା, ଚକୋଲେଟ୍ ଆଣିବା।
ଟାଟା, ତାକୁ ଟିକେ ରେଡ଼ି କରିଦିଏ, ସେ ଯାଉ ମେଡ଼ିକାଲ। ନ କମିଲେ ପୁଣି ସ୍କୁଲ ଫୁଲ ସବୁ ବନ୍ଦ ହେଲାଣି 2-3 ଦିନ ସ୍କୁଲ। ତାପରେ ଆ କଣ ଭଲ ହେଇଯିବ ପୁରା ସାଙ୍ଗେ ସାଙ୍ଗେ। ହଁ, ନାଇଁ ନାଇଁ, ଯାହା ଜାଗା ଥାଉ, ମୁଁ ଆଉଥରେ କରିବି। ହେଇଗଲୁ ରେଡ଼ି? ହାତ କାଟୁଛି କି? ହୁଁ, ହାତ କାଟୁଛି? ଖାଲି କ୍ୟାପ୍ ପିନ୍ଧିବୁ, ଜ୍ୟାକେଟ୍ ପିନ୍ଧିବା ଦରକାର ନାହିଁ, ମୋଟାଟା ଅଛି ତ। ସ୍ୱେଟ୍ ସାର୍ଟଟା ଅଛି। ମାନେ ଦିଦିର ବ୍ଲାକ୍ କଲର୍ କ୍ୟାପ୍ ପିନ୍ଧିବୁ? ବ୍ଲାକ୍ କଲର୍ ସୁନ୍ଦର ଦେଖାଯିବ, ପିନ୍ଧିବୁ? ସୁନ୍ଦର ଦେଖାଯିବ। ଆଉ
ତାର ରେଡ୍ ପିନ୍ଧିବ, ତାର ରେଡ୍ ସେଇ ଲଗା।
ତୋର ପିନ୍ଧିବନି? ଆଉ ହେଲା ହେଲା, ସୁନ୍ଦର ଦେଖାଲୁ, ସୁନ୍ଦର ଦେଖାଲୁ। ହଁ, ଏଠି ଶୋଇଥା, ବାବା ରେଡ଼ି ହେଇଗଲେ ଯିବୁ। କ'ଣ?
ବଟମ ଖୋଲିଦେ। ଟେମ୍ପରେଚର ଅଛି।
ହୁଁ, ସେଇଥିପାଇଁ ସେ କଥା କହୁନି କିଛି ନା। ଏଇଠି ଶୋଇଥା, ଶୋଇଥା, ଏଠି ଶୋଇଥା, ବାବା ରେଡ଼ି ହେଇଗଲେ ଯିବୁ, ଶୋଇଥା। କ'ଣ କଷ୍ଟ ହେଉଛି? କ'ଣ ହେଉଛି ତୋତେ? କ'ଣ ହେଉଛି? ହୁଁ, କ'ଣ ହେଉଛି?
କଣ କରିବ? କୁକୁର ଦେଇଦଉ।
ହଁ, ମୁଁ ସେ ରଖିଛି କୁକୁର ଦେବା ପାଇଁ ଚିକେନ୍ ତ। ମୁଁ ମୋର ରଖିଥିଲି କାଲି, ସେ ସନ୍ଧ୍ୟାବେଳେ ଆସିଥିଲା ପୋଡ଼ା ଚିକେନ୍ ଗୁଡ଼ା, ତାକୁ ସେ ଖାଇନାହାନ୍ତି, ଥୁଆ, ଦେହ ଖରାପ, ଖାଇଲେନି, ଆସିଥିଲା, ଥୁଆ ହେଇଛି, ମୁଁ ତାକୁ ଦେଇଦେବି। କ୍ଷୀରର ଚାହା ଜାଗାଟା ଥାଉ, ମୁଁ ଆଉ ଟିକେ ବସେଇବି, ଭାତ ବସେଇଦିଏ, ତାପରେ ଯିବି ତଳକୁ ଖାଇବାକୁ ଦେବା ପାଇଁ କୁକୁରକୁ। ବର୍ଷା ଫୋନ୍ ଉଠଉନି, ତମ ଫୋନ୍ ଉଠେଇନି?
ଉଠେଇଲାନି କହୁଥିଲା କାଲି।
ଉଠେଇଲାନି।
ମୁଁ ଆଜି କମିଲା।
ହେଇଯାଇଥିବ ଅପରେସନ୍।
ହଁ ବା, ଅପରେସନ୍ ତ ଏଇ ଅପରେସନ୍ କଣ?
ହୁଁ, ଟିକେ ପାଣି ଦେଇଦେଲା ମାନେ ହାତ ସର୍ଫ ପାଣି ଧୋଇକି ଦବ ହାତ। ପୁଅ ତ ଭାତ ଖାଇବନି। ଥାଉ ସେତିକି।
ଚପଲଟା ଟିକେ ପିନ୍ଧିଦେବି।
ଆଜି ବହୁତ ୱିକ୍ ହେଇଯାଉନି ସେ?
ହଁ, ଆଜି ବେଶୀ ଉଠିଛି ତାପରେ।
ହୁଁ, ସେ ଜ୍ୱରଟା ମାନେ କମୁନି ନା, ସେଥିପାଇଁ ସେ ସେମିତି ହଉଛି।
ପେଟ କାଲି ପୁରା ଭଲ ଥିଲା।
ହୁଁ, କାଲି ଗୋଟେ ଦିନଟା ପୁରା ଜମା ଜମା ବି ଆସିନି ନା ଜ୍ୱର?
ମୁଁ ବି ହସ୍ପିଟାଲ ଯିବି। ମତେ ବି କାଶ ହଉଛି, ହେଇ କାଶ ହେଲା।
ବେଶୀ।
ମତେ ବି ଯିବ ମେଡିକାଲ।
ତୋତେ ମଜା ଲାଗୁଛି, ଆମେ ଭୋଗୁଛୁ, ଜାଣିପାରୁନୁ ତୁ।
କଣ କହିଲା?
ଆଉ ଗୋଟେ କୋଉଥିରେ କ'ଣ ଥିଲା? ଆଜି ରୁଟି ଦେଇଦେବି, ରୁଟି ଗୁଡ଼ା ବହୁତ ଅଛି, ରୁଟି ଦେଇଦେବି କୁକୁରକୁ। ଚୁଡ଼ା ସରିଯାଇଛି, ରୁଟି ଗୁଡ଼ା ବହୁତ ଥୁଆ ହେଇଛି। ଏମିତିଟା ରୋଲ୍ ନମ୍ବର କାଲି ରାତିରେ ଆସିଥିଲା। ଗୋଟେ ଜରି କରିଦିଅ, ଗୋଟେ ଜରି। ନାଇଁ, ଆମିଷ କି କ'ଣ ମୁଁ ଜାଣିନି।
ଖାଇନ ତମେ?
ନା, ମୁଁ ଖାଇନି ପୁରା।
ନହେଲେ ଗୋଟେ ନେଇ କୁକୁର ଗୋଟେ ଦେଇଦବ, ମୋ ଝିଅ ଖାଇବ ନହେଲେ ଗୋଟେ। ଆମିଷ କିଛି ଖାଇନି।
ଆମିଷ ହେଇଥିଲେ ତମେ ଖାଇବନି?
ଶନିବାର ନା।
ହଁ, ଏ ଆମିଷ ହେଇଥିବ ବୋଧେ। ବିନା ଆମିଷ ରୋଲ୍ ଆଣିବେ, ମାନେ ଏଗ୍ ଫେଗ୍ ହେଇଥିବ ଆମିଷ।
ଚିକେନ।
ଚିକେନ ଆଉ
ଥାଉ, ଗୋଟେ ଗୋଟେ କୁକୁର ଦେଇଦବ ହେଲା।
ହଁ।
ଗୋଟେ।
କୁକୁର ଖାଇବ ଖୁସିରେ ନା?
ହଁ।
ହଉ, ଗୋଟେ ଥାଉ, ସେ ଖାଇବ ଦବି। ଭାବୁଥିଲି କ'ଣ ଦେବି, ରୁଟି ତ ଦେବି, ଏଇଟା ସେ ଅଲଗା ରୋଗୀମାନଙ୍କୁ ଦେଇଦେବି ଆଉ।
କଣ ପରିବା କାଟିବୁ କି?
ନାଇଁ, ପରିବା ମୁଁ ତ କରିବିନି, ମୁଁ ଡାଲି କରିବି। ଯଦି ଭଜା ଫଜା କ'ଣ କଲି ମୁଁ କାଟିଦେବି, କିଛି ଦରକାର ନାହିଁ। ଫ୍ଲିପକାର୍ଟର ସବୁ ଯାକ ଓପନ୍ ଡେଲିଭରି ନା? ହୁଁ, ଠିକ୍ ଅଛି। ଇଏ ଆସିଲା ମୋର ଦୁଇଟା କୁର୍ତ୍ତା ସେଟ୍ ଫ୍ଲିପକାର୍ଟରୁ। ଏବେ ସବୁ ଯାକ ଫ୍ଲିପକାର୍ଟର ଡ୍ରେସ୍ ସବୁ ଯାକ ଓପନ୍ ଡେଲିଭରି କରିଦେଉଛନ୍ତି, ମାନେ ସାମ୍ନାରେ ଖୋଲିବ, ନେବ। ଆସିଗଲୁ ରେଡ଼ି ହେଇକି?
ହଁ, ରେଡି ହେଇକି ଆସିଗଲି।
ହଁ।
ଆଉ ଗୁଡୁ, ଆମ ଆପାର୍ଟମେଣ୍ଟରେ ୱେଟ୍ କରିଛି, କେତେବେଳେ ତମେ ତାକୁ ବିସ୍କିଟ୍ ଦବ।
ଦେଖିଲୁ କି ଅଛି?
ହଁ, ମୁଁ କହିଲି ଗୁଡୁ।
ଲେଟ୍ ହେଇଗଲାଣି। ଡାଲି ମୋ ରୋଷେଇ ଶେଷ।
ସିଏ ମତେ ଛାଇଦେଲା, ଚାହିଁଦେଲା, କହିଲା ବସିକି ଖାଇବା ଦେବା ପାଇଁ ଆସୁଛନ୍ତି ଆଉ।
ମୁଁ ଯାଉଛି। ମୋର ରୋଷେଇ ଶେଷ। 11ଟା ବାଜିଗଲାଣି, ପୁରା 11ଟା ହେଇଛି। ମୁଁ ଆଜି ଯାଇନି, 10:30, 10:45 ଭିତରେ ଯାଏ, 10-15 ମିନିଟ୍ ଲେଟ୍ ହେଇଗଲାଣି। ସେଥିଲାଗି ଗୁଡୁ ପଳେଇ ଆସିଲାଣି ଆପାର୍ଟମେଣ୍ଟ ଭିତରକୁ ଆଉ ବାଲକୋନିକୁ ଚାହିଁବା ପାଇଁ। ଆଉ ସେ ବାହାରେ ରୋଡ଼ ଉପରେ ଠିଆ ହେଇକି ବାଲକୋନିକୁ ଚାହୁଁଛି, ମୁଁ ବାଲକୋନି ଅଛି କି ନାହିଁ ଦେଖିବା ପାଇଁ। ମୁଁ କ'ଣ ଯାଉନି ନା, ଭାତଟା ବସେଇଛି ତ, ଭାତଟା ମୁଁ ତଳକୁ ଗଲେ ଅଧିକା ଟାଇମ୍ ଲାଗିଯିବ, ତ ଭାତଟା ବେଶୀ ସିଝିଯିବ। ମୁଁ ଭାତଟା ଗାଳି ଦେଇକି ଯିବି ବୋଲି ଭାବୁଛି, କିନ୍ତୁ ଖାଇବା ଲେଟ୍ ହେଇଗଲାଣି। ଆଉ ସବୁ ରୋଷେଇ ମୋର ଶେଷ। ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ କରିଛି। ଆଉ ତରକାରୀ ପତ୍ର କିଛି କରିନି, ଦେଖାଉଛି। ଏଇଠି ତ ଭାତ ବସିଛି, ଇଏ ହେଇନି, ଆହୁରି ଲାଗିବ। ଯାଉଛି ଦେଇ ଦେଇ ଆସିବି, ନହେଲେ 10-15 ମିନିଟ୍ ଲାଗିବ। ଭଜା କମ୍ପ୍ଲିଟ୍। ଭଜା ଟିକେ ଭାଜିଦେଲି, କାହିଁକିନା ଖାଲି କ'ଣ ପୋଡ଼ାପୋଡ଼ି ଲଗେଇ ଖାଇବେ। ଇଏ ହେଲା ଭଜା, ବିନ୍ସ ଭଜା। ଆଉ ଇଏ ହେଉଛି ବାଇଗଣ ଦୁଇଟା ପୋଡ଼ି ଦେଇଛି, ଆଉ ଏପଟେ ଟମାଟୋ ସେକି ଦେଇଛି। ଟମାଟୋ ସବୁ ପାଣି ବାହାରି ଯାଇକି ତେଲରେ ମିଶି ଯାଇଛି। ଟମାଟୋ ସେକା। ଆଉ ଇଏ ହେଉଛି ଡାଲି।
ଆଉ ମୁଁ ଗୁଡୁକୁ ବିସ୍କିଟ୍ ଦେବି।
ତୁ ବିସ୍କିଟ୍ ଧରିଛୁ। ଆଉ ଏତିକି ଆଇଟମ୍। ଆସିଲେ ଟିକେ ଚା କରିବି, ମୁଁ ପିଇବି।
ଏବେ ପିଇବ?
ଏଇଟା ବନ୍ଦ କରିଦିଏ।
ଏବେ ପିଇବ? ଗୁଡୁକୁ ଖାଇବା ଦେଇ ସାରିଲା ପରେ ପିଇବ।
ହଁ, ଗୁଡୁ ଖାଇ ଦେଇ ସାରିଲା ପରେ। ଏଇସବୁ ରୋଷେଇ ଶେଷ। ମୁଁ ଏବେ ଯାଏ, ରୁଟିଟା ଟିକେ ଗରମ କରିଦିଏ, ଫ୍ରିଜରେ ଥିଲା ନା। ଆଉ ଏଇ ରୋଲଟା, ଏଇଟା ନନଭେଜ୍ ଅଛି ବୋଲି ସଞ୍ଜୁ ଖାଲି ଗୋଟେ ନେଲା ତାର ଝିଅ ପାଇଁ। ତାର ଗୋଟେ ଝିଅ ଏଠି ଅଛି ନା, ସାନଟା ତ ଖାଇବନି, ଆଉ ସିଏ ଖାଇବନି ଆଜି ନନଭେଜ୍ ବୋଲି ଗୋଟିଏ ନେଲା, ଆଉ ଗୋଟେ ରହିଲା। ଏକ ଅଛି, କାଟିଦେବି, ଖଣ୍ଡ ଖଣ୍ଡ କରିଦେବି, ନହେଲେ ମାଡ଼ରେ ଲାଗିବେ ସେଇଠି ସେମାନେ। ଖଣ୍ଡ ଖଣ୍ଡ କରିକି ନେଇଯିବି ଜରିରେ ପୁରେଇକି। ଆଉ କାଟି ସାରେ। ହେଇଗଲା, ସବୁ ଛୋଟ ଛୋଟ ଖଣ୍ଡ ହେଇଗଲା। ଏଇଟା ଟିକେ ଖୋଲିଗଲା। ଏମିତି ନ କଲେ ଏଠି ମାଡ଼ଗୋଳ କରି ମୁଁ ଦେଇପାରିବିନି ସମସ୍ତଙ୍କୁ।
ଏଇଟା ରୋଲ୍।
ରୋଲ ସେ ଖାଇବେ କି କଥା?
ଏଇ କି କଥା, ସେଇ କଥା। ତୁ କେମିତି ଖାଉଛୁ?
ଦେ ମତେ ଦେ।
ଏ, ସେଇଟା କାଲିଠୁ ଆଇଲା ରାତିରେ।
ମତେ।
ନାଇଁ, ଏମିତି କ'ଣ ହଉଛି ତୁ?
ଦେ, କଣ ଏଇଟା ଖାଉଛି ମୁଁ। ଖାଇବ?
ଆଉ ଏଇଟା ଅଛି ଚିକେନ।
ଓ! ମତେ ଗୋଟେ।
ତୁ ଏମିତି କ'ଣ ହଉଛୁ ରେ ଝିଅ? ଆଁ, କାଲି ଖାଇନଥିଲୁ କି ତୁ?
ନାଇଁ, କାଲି ମୁଁ ଚିକେନ ଖାଇନଥିଲି।
ଚିକେନ ସବୁବେଳେ ଖାଇବା ଭଲ ନୁହଁ।
ଏଇଟା ମୋ ହାତ ପାଉନି।
ହଁ? ନାଇଁ, ମୁଁ ନେବିନି, ମୁଁ କାମ କରୁଛି, ଦେଖିପାରୁନି।
କୁକୁରଙ୍କୁ ଖାଇବା ଦେବାକୁ ଏପାରେ ନେବ।
ଏ ରହିଲା ରୁଟି, ଆଣେ। ହେଇଗଲା ରେଡ଼ି ସମସ୍ତଙ୍କ ଖାଇବା। ଭାତ ବସିଥାଉ, ମାସେ ଆଉ ତ। କୁଆଡ଼େ ଗଲେ ସବୁ? ଲେଟ୍ ହେଇଗଲାଣି, ସବୁ ଅପେକ୍ଷା କରି କୁଆଡ଼େ ପଳେଇ ପଳେଇ ଯାଇଛନ୍ତି। ହେଇଲୋ, ଗୁଡୁ ଶୋଇଛି। ଗୁଡୁ, ଗୁଡୁ, ଏ ଗୁଡୁ, ହେ ଜମି ପଡ଼ିଲାନି ମାଲୋ ମାଲୋ ମାଲୋ, ଆ। ତୁ ଅପେକ୍ଷା କରିଥିଲୁ। ଆଚ୍ଛା, ତୁ ବି ଯାଉଛୁ? ଆସ। ଏ ମା, ଏପଟେ ଇଏ ବି ଦୌଡ଼ିଛି, କିଲି କିଲି ହେଇକି ଦୌଡ଼ିଛି, କିଲି କିଲି ହେଇକି। ଚାଲ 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 ଚାଲ। ଲୋ ମା ଲୋ, ଇଏ ସବୁ ଯାକ ଏଇଠି ଅଛ। ହଉ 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 ହଉ, ହେଲା, ଆସ। କାଳେ ରହିଗଲା ସେଠି, ଏମାନଙ୍କୁ ଦେଖିକି ପଳେଇ ଆସିଲାନି। ତାକୁ ଦିଏ ଅଲଗା ଜାଗାରେ। ଏ ଚାଲ ଚାଲ, ତୁ ସବୁ ଖାଇଦେଲୁ ଗୁଡୁ। ନେ କାଳି ନେ। ମୁଁ କାଳି ଖାଇବୁନି ଲୋ, କି କଥା ଇଏ? ଆଁ? ରହ ରୁହ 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 ରହ ଟିକେ, ସେ ଖାଇସାରୁ। ତୁ ରହୁନୁ, ସେମିତି କ'ଣ ହଉଛୁ? ଆମର ଖାଇବୁ, ଖାଉନୁ, ଖା। ରହ ଗୁଡୁ, ତୁ ଖାଇସାରିଛୁ, ଆଉ ତୋର ନାହିଁ, ହେଲା। ହଁ, ଯା ସେଠି ଯା, ସେ ଦବ ତତେ। ଏଇ କେମିତି ନାଙ୍ଗୁଳ ହଲଉଛି। ଖାଇଦେ ଖାଇଦେ କାଳି, ଖାଇଦେ ଖାଇଦେ ଖାଇଦେ। ତୁ ଆସୁନୁ କାହିଁ, ପଛକୁ ରହିଯାଉଛୁ? ସମସ୍ତଙ୍କୁ ଦେଖିକି ସେ ଡରି ଯାଉଛି, ଭାବୁଛି ମୋତେ ଦେବେ କି ନ ଦେବେ। ପଛକୁ ରହିଯାଉଛି, ତାର ଭାଗ କମ୍ ପଡ଼ିଯାଉଛି। ଆ, ମୁଁ ତୋତେ ଆଉ ଦେବି, ଆ। କାଳି କାଳି, ଚିକେନ୍ ଖାଇବୁ? ଚିକେନ୍ ତୋ ପାଇଁ ବଢ଼ିଆ ଚିକେନ୍ ଆଣିଛି, ନେ ଗୋଟେ ଖାଇଦେ, ତୁ ଗୋଟେ ଖାଇଦେ। ହଁ, ତୁ ଟିକେ ଖାଇବୁ? ତୁ ରୋଲ୍ ଖାଇବୁ? ରୋଲ୍ ଏକ ସେମିତି ହବୁନୁ, ଧୀରେ। ଏ ଝିଅ, ସିଆଡ଼େ ଯାନା। ଏଇଟା ଖାଇବୁନୁ? ତୁ ବି ଟିକେ ଖାଇବୁ କି? ତୁ ବି ଟିକେ ରୋଲ୍ ଖାଇବୁ କି? ନେ ନେ ନୁ ମାଲୋ, ହଁ ଖା। ଆ। ହଁ, ତାକୁ ଦଉଛି। ସେ ନେଇକି ପଳେଇଲା ରୋଲ୍ ଦୌଡ଼ିକି, କାଳେ କିଏ ଖାଇଦେବ ତାଠୁ, ନେଇକି ପଳେଇଛି। ହେଲେ ହେଲେ, ଗୁଡୁ ଯାଇ ମାଡ଼ଗୋଳ କଲା। ଏ ବଦମାସଟା ସୁଧୁ ଆକ୍ଚୁଆଲି। ଏଠିକା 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 ଆ, ଦେବି, ଏଠିକା ପଶି ଯାଇ ତା ଭିତରେ। ଆ ଏଠିକା ଆସେ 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 ଆସେ, ଏଠିକା ଗୁଡୁ, ଏଠିକା ଏଠିକା ଦେବି, ନେ ଚିକେନ୍ ନେ, ଆ ଏଠିକା ଏଠିକା ଆଇଲୁ, ଏଠିକା ଏଠି ଖାଇବୁ। ହଉ, ଗୋଟେ ଖାଇଦେ। ଦେଖୁନୁ ମାଡ଼ଗୋଳ କରୁଛି ସହିତ। ଏ ଚୁଆଁ କୁଆଡ଼େ ଗଲା? ନେ ତୁ କ'ଣ ଚିକେନ୍ ନେ। ଏଲେ ଲେ, ଆ ଆ, ଦୌଡ଼ିଆ ଦୌଡ଼ିଆ, ଖାଇ ଦେଇକି ଆଇଲା। ସେ ଛୁଆ କୁଆଡ଼େ ଗଲା ରେ ଆଉ ଝିଅ? ହୁଁ, ସେ ଚୁଇଁଟା ସେଠି ଅଛି, ତାକୁ ଦେଇଦେ। କାହାକୁ ଦିଆହବନି। ନାଇଁ, ଯା ଯା।
ମାଲୋ, ନେଇଗଲେ ଦି ଜଣ ଯାକ ଭାଗ ବଣ୍ଟା କରି, ତିନି ଜଣ ଯାକ ନେଇଗଲେ। ହଉ, ତାକୁ ଚିକେନ ଦେବି ଇଙ୍କା। ନେ ଏ ନେ ଏ ନେ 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 ନାଇଁ ଦେବିନି। ତୁ ଭାରି ଖାଇଲା ବାଲା ହେଇଛୁ। ବଟ୍ ଯା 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 ପଳା। ଯା, ନେଇ ପଳା। ତୋର ସରିଗଲା, ଆଉ ନାହିଁ, ତୋର ଦେଇ ସାରିଛି। ଆଉ ଟିକେ ଖାଇବୁ? ନେ। ନାଇଁ, ଯା, ସେ ଖାଉ। କିଛି ନାହିଁ, ଯା, ସରିଗଲା, ଆଉ କାହାର ନାହିଁ, ଆଉ କାହାର ଭାଗ ନାହିଁ। ଏଇ ଜରିରେ କ'ଣ ଅଛି? ଖା। ମୋ ହାତକୁ କାମୁଡ଼ିବୁ ନା କ'ଣ ତୁ? ଏଥିରେ କିଛି ନାହିଁ, ଆଉ ଖାଉନୁ, କିଛି ନାହିଁ, ଖା ଖା ତ, କିଛି ନାହିଁ, ଆଉ ସରିଗଲା, ଯାଅ, ହେଇଗଲା, ଆଉ ନାହିଁ। ତୁ ଏମିତିଆ ଦଉଛୁ, ଦୌଡ଼ିକି ପଳଉଛି। ଆଉ ନାହିଁ, ଯା, ହେଇଗଲା, ଫିନିଶ। ହଁ, ଝିଅ ଡରୁଛି, ପକଉଛି। ନାଇଁ, ଆସିବୁ ନା ପଛେ ପଛେ। ଯା।
ମୋ ସାଙ୍ଗରେ ବହୁତ ଅତ୍ୟାଚାର କଲୁ।
ଯାଏ, ଭାତ ବସେଇକି ଆସିଥିଲି।
ମୁଁ କହିବି।
ବେଶୀ ସମୟ ଯାଇନି ଆଜି, 15 ମିନିଟ୍, ଟୋଟାଲ 15 ମିନିଟ୍ ଭିତରେ। ହଁ।
ବିସ୍କିଟ ଅଧିକା କିଏ ଖାଇଲା ମୁଁ କହିବି। ହଁ, ସେ ଚୁଇଁଟା ମାଠିଆରେ।
କିଏ, ଚୁଇଁଟା?
ହଁ, ଚୁଇଁଟା, ଚୁଇଁଟା ବେଶୀ ଖାଇଲା।
ହଁ, କ'ଣ କହିଲେ ମ୍ୟାଡ଼ାମ୍?
ଦେଖ, ମୋ ପାଇଁ କଣ ମୋ ପାଇଁ କଣ?
ଭାଇରାଲ। ହଁ, ଦେଖ।
କଫ ହେଇଯାଇଛି।
ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। କେବଳ ନେବୁଲାଇଜର। ଏଇଟା କ'ଣ କି?
ଆଣିଲା ପୁରା ବାଟରେ କଣ୍ଡିସନ କରିକି ଯାଇଥିଲା।
କ'ଣ?
ଖେଳଣା ଦେଲେ ଯିବି ମେଡିକାଲ।
କାର।
ଆଉ ଗୋଟେ କଣ ମୂର୍ତ୍ତି ଆଣିଛି।
ତୋର ତ ବଢ଼ିଆ ହେଇଛି।
ରାମ ମନ୍ଦିର।
ଦେଖା ଦେଖା।
ଏଇଟା ମୁଁ ଘରେ ରଖିବି, ଏଇଟା ମୁଁ
ହାତରେ ଏମିତି ରଖିଲେ, ହାତରେ ବଢ଼ିଆ ହେଇଛି। ଏଇଟା କିଛି ରଖିବୁନି, ସବୁ ଆମେ ରଖିଦେବା, ସଜେଇଦେବା।
ନାଇଁ।
ଥାକରେ।
ଏଇଟା ତ ମୁଁ ସ୍କୁଲ ନେଇକି ଯିବି ଏଇଟା ତ।
ସ୍କୁଲ କିଛି ଯିବନି।
ନାଇଁ।
ନାଇଁ, ଭାଙ୍ଗିଯିବ।
ନାଇଁ।
ଦେଲୁ ସେଟା।
ନାଇଁ।
ମୁଁ ଦେଖିବି।
ନାଇଁ।
ଦେଖିକି ଦେଇଦେବି। ଆରେ, ଦେଖିକି ଦେଇଦେବି।
ନାଇଁ।
ଖୋଲିବ କିରେ? ଏଇ
ଏଇଟା ଖୋଲି ସାରିଲାଣି ପୁରା।
ବାବୁଲ।
ହେଁ।
ହଁ, ଖେଳନା ନେଇକି ଯିବା ଲାଗୁଛି। ଏଇ ମୋଠୁ ଛଡ଼େଇ ନେ।
ପୁରା ହାଲକା ଅଛି ତ?
ହଁ, ହାଲକା ଅଛି, ଏଇଟା ଭାରି ଅଛି।
ନା, ବହୁତ କ୍ୟୁଟ୍ ହେଇଛି।
ମୋର ମୋ ଗଣା ପୂର୍ବୀ ମତେ କଣ ପାଇଁ ପୂର୍ବୀ?
ମୁଣ୍ଡ ଖରାପ ହେଇଗଲାଣି।
ପୂର୍ବୀର ଗଣେଶ।
ଏଇଟା ଭିତରେ ରଖିଦବା। ଏଇଟା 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 ଏଇଟା।
ହଁ।
ଏପଟଟା ସେଇଭଳିଆ ଅଛି ଯେ ସିଏ ଅଲଗା ଜିନିଷ, ଇଏ ଅଲଗା ଜିନିଷ ହେଲା।
କେମିତି ଜାଣିବି ତ?
ଲାଇଟ୍ ଫାଇଟ୍ କ'ଣ ଗୋଟେ ଜଳୁଥିବ ନା? କୋଉଠି ଜଳୁନି?
ଆଉ ଗୋଟେ ମୂର୍ତ୍ତି ଅଛି ଯୋଉଟା କି ରାମ ମନ୍ଦିର। ହଁ।
ଏଇଟା ଚାର୍ଜ ବାଲା ଭଲ ହେଇଛି।
କୋଉଟା?
ବ୍ୟାଟେରୀ ହେଲେ ସାଙ୍ଗେ ସାଙ୍ଗେ ସରିଯିବ। ତା ରିମୋଟ୍, ହଁ, ହେଲା।
କହିବି।
ମାନେ ସିଧା ବଙ୍କା ଅଛି, ଯୋଉଠି ଜାକି ହେଇଯିବ ସେ ମୋଡ଼ି ମାଡ଼ି ହେଇ ବାହାରିଯିବ।
ଛାଡ଼ୁନୁ, ଛାଡ଼ ତାକୁ।
ଏଟା ପଛକୁ ଆଗକୁ ଦେ, ଛାଡ଼ିବନି। ଏଟା ଆଗକୁ।
ଦେଖ ଏଇଟା।
ସିଆଡ଼କୁ ଛାଡ଼ୁନୁ, ସିଆଡ଼କୁ ଛାଡ଼।
ପଛକୁ ଆଣ, ହଁ, ସେଇଠି ମୋଡ଼ା ଦେ। ହଁ, ବାସ୍, ଇଆଡ଼କୁ ଆସ। ହଁ, ଯୋଉଟା ବୁଲି ଦେଖ, ବୁଲିବାକୁ ଚାହିଁଲେ ସେ ବୁଲି ସିଧା ହେଇଗଲା, ହେଲା।
ହଁ, ସେ ମୋଡ଼ି ହେଇଗଲା।
ହଁ, ପୁଣି ମୋଡ଼ି, ସେଇଠି ମୋଡ଼ି ଦେ, ସେ ସିଆଡ଼କୁ ଅନେଇବ। ସେଇଠି ମୋଡ଼ ମୋଡ଼।
ନାଇଁ।
ହେଲା, ସେଇଠି ବାସ୍, ଚାଲ ଆଗକୁ। ହଁ, ବାସ୍, ପୁଣି ପଛକୁ ଆଣ, ପଛକୁ ବ୍ୟାକ୍ ମୋଡ଼ୁ। ହଁ, ମୋଡ଼ି ଦେ, ହଁ, ହଁ, ବାସ୍।
ଏଇଟା ବଢ଼ିଆଟା ତ। ଏଇଟା କେତେ ଟଙ୍କା ନେଲା?
ଏଇଟା ନେଲା 500 ଟଙ୍କା।
500। ହେଲା ହେଲା, ଭାଙ୍ଗିଯିବ।
ମେନ୍ ହେଉଛି ବ୍ୟାଟେରୀ ନାହିଁ ବୋଲି।
ବ୍ୟାଟେରୀ ନାହିଁ ବୋଲି ଭଲ, କାରଣ ଯେତେବେଳେ ଚାର୍ଜ ବସେଇବ ଚଲେଇବ, ଆଉ ବ୍ୟାଟେରୀ ହେଇଥିଲେ ନଷ୍ଟ।